ଭୁବନେଶ୍ୱରର ପ୍ରଥମ ମହିଳା ମେୟର ହେଲେ ସୁଲୋଚନା ଦାସ। ବିପୁଳ ବିଜୟ ପରେ ଭେଟିଲେ ମୁଖ୍ୟମନ୍ତ୍ରୀଙ୍କୁ। ନବୀନ କହିଲେ, ରାଜ୍ୟବାସୀଙ୍କ ଅକୁଣ୍ଠ ସମର୍ଥନ ନୂଆ ଓ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ସଂକଳ୍ପକୁ କରିବ ଆହୁରି ସୁଦୃଢ଼। ବିଜେଡି ଦଖଲରେ 3 ମେୟର ଆସନ। ଭୁବନେଶ୍ୱରରେ ସୁଲୋଚନା ଦାସ, କଟକରେ ସୁଭାଷ ସିଂ, ବ୍ରହ୍ମପୁର ମେୟର ହେଲେ ସଂଘମିତ୍ରା ଦଳେଇ। 105 ପୌର ସଂସ୍ଥାରୁ ବିଜେଡିକୁ 73, ବିଜେପିର 16, କଂଗ୍ରେସକୁ 7, 9ଟି ସ୍ଥାନରେ ଅଧ୍ୟକ୍ଷ ହେଲେ ଅନ୍ୟାନ୍ୟ। ପୁରୀ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟାକାଣ୍ଡ ମାମଲା, 4 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣି ପୋଲିସର ତନାଘନା। ମର୍ଡର ସ୍ପଟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କଲା ପୋଲିସ। କେଉଁଠି ଓ କିଭଳି କରିଥିଲେ ହତ୍ୟା, ଡେମୋ ଦେଖାଇଲେ ମୁଖ୍ୟ ଅଭିଯୁକ୍ତ। ଖୁବଶୀଘ୍ର ହଟିବ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ରହସ୍ୟ। ମର୍ଡର ସ୍ପଟ ଦୟାଲ ଆଶ୍ରମରେ ଛାନଭିନ କରିବ କ୍ରାଇମବ୍ରାଞ୍ଚ। କେମିତି ହୋଇଥିଲା ହତ୍ୟା, ଡେଡ୍ ବଡି ଡିସ୍ପୋଜାଲ, 3D ସ୍କାନରରେ ହେବ ତଦନ୍ତ। ରିମାଣ୍ଡରେ ଆସିପାରନ୍ତି ନିରଞ୍ଜନ, ପ୍ରତ୍ୟକ୍ଷଦର୍ଶୀଙ୍କର ହୋଇପାରେ ବୟାନ ରେକର୍ଡ। ମାସେ ପରେ ବି ଜାରି ରହିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ରଣନୀତି ବଦଳାଇ ଆକ୍ରମଣ ଜୋରଦାର କରିବାକୁ ପୁଟିନ ସେନାର ଯୋଜନା। ପୋଲାଣ୍ଡରେ ୟୁକ୍ରେନ ମନ୍ତ୍ରୀଙ୍କ ସହ ଆଲୋଚନା କଲେ ବିଡେନ୍ ଆଣ୍ଡ କୋ। ଦୋହା ସମ୍ମିଳନୀରେ ମସ୍କୋ ବିରୋଧରେ କଡ଼ା ପଦକ୍ଷେପ ଦାବି କଲେ ଜେଲେନ୍ସ୍କି। ଏବଂ ଫଟାଫଟ କ୍ରିକେଟ, ଉଦ୍ଘାଟନୀ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନକୁ ହରାଇଲା କୋଲକାତା ନାଇଟ୍ ରାଇଡର୍ସ। ସୁପର ସଣ୍ଡେରେ ଆଜି ମୁହାଁମୁହିଁ ହେବେ ଦିଲ୍ଲୀ, ମୁମ୍ବାଇ, ପଞ୍ଜାବ, ବେଙ୍ଗାଲୁରୁ।